ଆଲୋଚନାକୁ ତ ଫେରିବା ଏଇଠି, କିନ୍ତୁ ୟା ପୂର୍ବରୁ ଯେମିତି ଭାବରେ ଆମେ ଜାଣିଛେ, 18ତମ ପ୍ରବାସୀ ଭାରତୀୟ ସମ୍ମିଳନ ଆରମ୍ଭ ହେଇଯାଇଛି ଏବଂ ଆନୁଷ୍ଠାନିକ ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏହାକୁ ଉଦ୍ଘାଟନ କରିବା ପାଇଁ। କିନ୍ତୁ ଏଇଠି ଯେତେବେଳେ ଆସିକି ପ୍ରବାସୀ ଭାରତୀୟମାନେ ପହଞ୍ଚୁଛନ୍ତି, ପ୍ରବାସୀ ଭାରତୀୟ ଓଡ଼ିଆମାନେ ଯେଉଁମାନେ ଓଡ଼ିଶାରୁ ଯାଇଥିଲେ ବା ତାଙ୍କ ପରିବାର ଓଡ଼ିଶାରେ ଅଛନ୍ତି, ସେମାନେ ମଧ୍ୟ ଆସିକି ରହିଛନ୍ତି ଏବଂ ଷ୍ଟୁଡ଼ିଓରେ ଏମିତି ଦୁଇ ଜଣ ଆମ ସହିତ ଆଜି ଅଛନ୍ତି, ତାଙ୍କ ସହିତ କଥା ହେବା। ଯେତେବେଳେ ଆମେ ପ୍ରବାସୀ ଭାରତୀୟ ସମ୍ମିଳନୀର କଥା କହୁଛେ, ଭାରତର ବିକାଶରେ କିଭଳି ଭାବରେ ସେମାନଙ୍କର ଯୋଗଦାନ ରହିବ, ଏକଥାକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା ହେଉଛି। ଆମେ ଆପଣଙ୍କୁ ସେ ଖବର ମଧ୍ୟ ଦେଖାଉଛୁ। ତ ଓଡ଼ିଶା ଏବଂ ସେଇଭଳି ଭାବରେ ଭାରତର ଯୋଗଦାନ, ବିକାଶ ଯେଉଁ ରହିଛି, ତା ଉପରେ ଏମାନଙ୍କର କ'ଣ ଯୋଗଦାନ ରହିବ, ତାକୁ ନେଇକି ଆମେ ଆଲୋଚନା କରିବା। ଭାରତ ବିକାଶରେ ପ୍ରବାସୀଙ୍କର ଭୂମିକା ସମ୍ପର୍କରେ ଆରମ୍ଭ କରିବା ଆଜିର ଆଲୋଚନା। ମୋ ସହିତ ଆଜି ଦୁଇ ଜଣ ପ୍ରବାସୀ ଭାରତୀୟ ଓଡ଼ିଆ ରହିଛନ୍ତି, ଦୁଇ ଜଣ ଯାକ ମହିଳା ଏବଂ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ପ୍ରଥମେ ପରିଚୟ କରାଇଦେବି, ଜିତା ମୋନା ଅଛନ୍ତି, ଯିଏକି ଜଣେ ଉଦ୍ୟୋଗୀ, ନିଜେ ଏଣ୍ଟରପ୍ରେନର ବୋଲି କୁହାଯାଇପାରିବ, ଲଣ୍ଡନରେ ରୁହନ୍ତି ଏବଂ ଇଏ ଯଦି କହିପାରିବା ବ୍ୟୁଟି ଆଉ ପରଫ୍ୟୁମ୍ ସହିତ ଜଡ଼ିତ ଏଙ୍କର ଉଦ୍ୟୋଗ, କନସଲଟାନ୍ସି ଏଙ୍କର ଫାର୍ମ ବି କରେ ଏଇସବୁ କମ୍ପାନୀ ଗୁଡ଼ିକୁ। ଆପଣଙ୍କୁ ସ୍ୱାଗତ ଜିତା, ବହୁତ ଖୁସି ଲାଗୁଛି। ଏବଂ ଆମ ସହିତ ମଧ୍ୟ ଲିସା ରାୟ ଅଛନ୍ତି। ଲିସା ରାୟ, ଲିସା ରେ କହୁଛନ୍ତି, ସେ ନିଜକୁ ପ୍ରନାଉନ୍ସ କରୁଛନ୍ତି। ଲିସା, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ଏବଂ ଆମ ଦର୍ଶକମାନେ ଆପଣଙ୍କର କଥା ନିଶ୍ଚିତ ଭାବରେ ଓଡ଼ିଆରେ ଶୁଣିବେ। ଏବଂ ଲିସାଙ୍କର ଟିକେ ପରିଚୟ ଦେଇଦେବି। ଲିସା ଯଦି କୁହାଯାଇପାରିବ, ସେ ଫିଲ୍ମ ମେକିଂ ବି କରନ୍ତି, ସେ ପବ୍ଲିସିଂରେ ବି ଅଛନ୍ତି ଏବଂ ଫିଲ୍ମ ଫେଷ୍ଟିଭାଲ୍ସ ଅର୍ଗାନାଇଜ୍ କରିବାରେ ଏଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଥାଏ। ଆପଣଙ୍କୁ ବି ସ୍ୱାଗତ। ମୁଁ ଜିତା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ କଥା କହୁଛେ ଏବଂ ଓଡ଼ିଶାରେ ଏଇଟା ଅନୁଷ୍ଠିତ ହେଉଛି, ଇଏ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଏବଂ ଓଡ଼ିଶା ଆମେ ଯେତେବେଳେ ବିକାଶରେ, ଯେତେବେଳେ ପୂର୍ବାଞ୍ଚଳରୁ ବିକାଶର ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି 2014ରୁ କହିକି ଆସୁଛନ୍ତି ଏବଂ ଆମେ ତାର ଝଲକ ଦେଖୁଛୁ। ଆପଣ ଓଡ଼ିଶାକୁ ଆସିଲେ, କେତେ ବର୍ଷ ପରେ ଆସିଛନ୍ତି ଏବଂ କେତେ ଅଧିକ ଆପଣ ବିକାଶ ଆପଣଙ୍କର ଯେଉଁ ରହିଛି ବ୍ୟାକଗ୍ରାଉଣ୍ଡ, ତାକୁ ନେଇକି କ'ଣ କରିପାରିବେ ଓଡ଼ିଶା ପାଇଁ?
ତ ମୁଁ ଯେଉଁ ମୋର କମ୍ପାନୀ ଅଛି, ତା ଆଗରୁ ମୁଁ କର୍ପୋରେଟ୍ରେ ଚାକିରି କରୁଥିଲି। ସୋ କର୍ପୋରେଟ୍ ଚାକିରି ବେଳେ ତ ଅବଭିୟସଲି ଛୁଟି ଯେତେବେଳେ ଥାଏ ସେତେବେଳେ ଆସି ହେଉଥିଲା। ବର୍ଷରେ ଅତି ମାନେ ବହୁତ କଷ୍ଟରେ ବର୍ଷରେ ଥରେ ଆସି ହେଉଥିଲା। ମୁଁ ଏବେ 5 ବର୍ଷ ତଳେ ନିଜର କମ୍ପାନୀ ଆରମ୍ଭ କରିଛି, ଯାହାଦ୍ୱାରା କି ମୁଁ ଭାରତ ସାଙ୍ଗରେ ବେଶୀ ନିବିଡ଼ ଭାବରେ ଏବେ ଇଣ୍ଟିଗ୍ରେଟେଡ୍, କନେକ୍ଟେଡ୍। ତ ମୁଁ ଏବେ ବର୍ଷରେ 3-4 ଥର ଆସିପାରୁଛି, କାରଣ ମୁଁ ବିଜନେସ୍ ଡେଭଲପମେଣ୍ଟରେ ହେଲ୍ପ କରେ କମ୍ପାନୀମାନଙ୍କୁ। ଯେହେତୁ ମୁଁ ୟୁକେରେ ରହୁଛି, ତ ମୁଁ ଆରମ୍ଭ କଲି ଯେତେବେଳେ ମୋର ୟୁରୋପିଆନ୍ କମ୍ପାନିଜ୍ ଆଉ ୟୁକେ କମ୍ପାନିଜ୍ ମାନଙ୍କୁ ଭାରତରେ ଲଞ୍ଚ କରେଇଲି, ତାଙ୍କୁ ହେଲ୍ପ କଲି। କିନ୍ତୁ ଯେତେ ଯେତେ ମୁଁ କଲି, ମୋତେ ଲାଗିଲା ଯେ ମୋର ନିଜର ମାତୃଭୂମି ପାଇଁ ମୋତେ କରିବା ଦରକାର। ମୋ କର୍ମଭୂମି ପାଇଁ ମୁଁ କରୁଛି, କିନ୍ତୁ ମୋର ମାତୃଭୂମି ପାଇଁ ବି ମୋର ଦାୟିତ୍ୱ ଅଛି। ତ ସେଇଟା ମୋତେ ଯାହା ହଉ ଚାନ୍ସ ମିଳିଲା, କାରଣ ଅନଫର୍ଚୁନେଟଲି ଏଠିକାର ଯେଉଁ ଆମର ପ୍ରଡକ୍ଟସ୍ ଅଛି, ସେଗୁଡ଼ାକ ୱେଷ୍ଟର୍ଣ୍ଣ ୱାର୍ଲଡରେ ଏତେ ଆକାରରେ ସେଟାକୁ ଆକ୍ସେପ୍ଟ ହେଇପାରିନି ସୋ ଫାର୍। ଧୀରେ ଧୀରେ ହେଉଛି, ସମୟ ଲାଗୁଛି।
ଏଇଟା ବି ବହୁତ କମ୍ ଦିନର, ଆପଣ ଯୋଉଟା କହୁଛନ୍ତି ଡେଭଲପମେଣ୍ଟ ଏବେ ଆସୁଛି। ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ର କଥା ଯେତେବେଳେ ଆମେ କହିଲେ, କିଛି ୟଙ୍ଗ ଯେଉଁମାନେ ରହିଛନ୍ତି ସେମାନେ ଆଗକୁ ଆସୁଛନ୍ତି। ଏତେ ସାହସ ଆଗରୁ କେହି କରୁନଥିଲେ।
କରୁନଥିଲେ। ଆଇଟିରେ ଦେଖନ୍ତୁ, ଆଇଟିରେ ଇଣ୍ଡିଆର ନାଁ ଅଛି, ସେଥିରେ ଲୋକମାନେ ଇଣ୍ଡିଆକୁ ସେମାନେ କୁହନ୍ତି ଯେ ହଁ, IT capital or whatever. କିନ୍ତୁ ବ୍ୟୁଟି ଆଉ ଫ୍ରେଗ୍ରେନ୍ସ ଯେଉଁ ଜିନିଷ ଗୁଡ଼ାକ, ସେଇ ଜିନିଷରେ ଇଣ୍ଡିଆର ଆମର ସଂସ୍କୃତି ଅଛି। ସେ ଆମର ମାନେ ବ୍ୟୁଟିରେ ଇଏରେ ଆମର ଓଡ଼ିଶୀ ନାଚରେ ଯେଉଁ ଭାବରେ ମେକଅପ୍ ନିଆଯାଉଛି, ସେଗୁଡ଼ା ଆମର ସଂସ୍କୃତିରେ ଅଛି। କିନ୍ତୁ ସେଇଟା ଅନଫର୍ଚୁନେଟଲି ସେଇଟା ଆମେ ଆଗକୁ ନେଇପାରିନାହାନ୍ତି।
ଆଗକୁ ନେଇପାରିନୁ। ବିଲକୁଲ ବିଲକୁଲ
ତ ସେଇଟା ମୋତେ ଲାଗିଲା ଯେ ଆମକୁ କିଛି ଇଏରେ ଆମେ କରିପାରିବା, ମାନେ ଚାନ୍ସ ଅଛି, କିନ୍ତୁ ସେଇଟାକୁ ପ୍ରଡକ୍ଟଟା ଇଣ୍ଟରନ୍ୟାସନାଲ ଲେଭେଲରେ ହବା ଦରକାର।
କରିହବ।
କରିହବ।
ଓକେ, ଇଏ ଗୋଟେ ବଢ଼ିଆ କଥା କହିଲେ ଏବଂ ମୋର ମନେ ପଡୁଛି, ମୁଁ କିଆ ଫୁଲ ସହିତ କରିବି। କିଆର ବାସ୍ନାଟାକୁ ନେଇକି ବହୁତ କିଛି କରାଯାଇ ପାରିବ, ଏଇଟାକୁ ଆମେ ଶୁଣି ଆସୁଛୁ ଏବଂ କେବଳ ମସଲାରେ ସୀମିତ ଅଛି ଏପର୍ଯ୍ୟନ୍ତ ବୋଧେ, ଯଦି ମୁଁ ଭୁଲ ନଥାଏ। ଏନିୱେ, ମୁଁ ଆସିବି ପୁଣି ଥରେ ଆପଣଙ୍କୁ, ଲିସାଙ୍କ ପାଖକୁ ଯିବା। ଲିସାଙ୍କର ଟୋଟାଲି ଅପୋଜିଟ୍ ଆପଣଙ୍କର ଯେଉଁ ପ୍ରକାର କାମ, ଲିସା ଆହୁରି ଗୋଟେ ବଢ଼ିଆ ସମୟ ଟିକେ ଆମମାନଙ୍କ କାମ ସହିତ ଟିକେ ଜଡ଼ିତ, ଫିଲ୍ମ ମେକିଂ, ଫିଲ୍ମ ନେଇକି ଫେଷ୍ଟିଭାଲ ଅର୍ଗାନାଇଜ କରିବା, ଏଟାକୁ ନେଇକି ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଛନ୍ତି? ଏବେ କିଛି ବର୍ଷର କେମିତି ଚାଲିଛି, କ'ଣ ଚାଲିଛି, କିଛି ଖବର ରଖିଛନ୍ତି?
ଆକ୍ଚୁଆଲି ମୁଁ କ'ଣ କହିବି, ସୋ ମୁଁ ଆକ୍ଚୁଆଲି ଇଣ୍ଡିଆ ଆସିଲି, ଓଡ଼ିଶାକୁ ଆସିଲି ଯେତେବେଳେ 1977 ଷ୍ଟୁଆର୍ଟ ସ୍କୁଲ ଗଲି and ମୁଁ ହେଉଛି 1984 batch, and then SP Women's ଗୋଟେ ବର୍ଷ ଚାଲିଲା, ଦେନ୍ ମୁଁ ଫେରିକି ପଳେଇଗଲି ଲଣ୍ଡନ। That was it. ମୋର କନେକ୍ସନ୍ ଇଣ୍ଡିଆ ସାଙ୍ଗରେ ବିଲକୁଲ ବନ୍ଦ ହେଇଗଲା। ଟିକେ Anyway, so then 2004, almost 20 years ପରେ ମୁଁ ଫେର ଆସିଲି। And I started another new love affair back with Matrubhumi.
okay.
ବଢ଼ିଆ word. ହଁ, So ମୁଁ କହିଲି, ଆଚ୍ଛା, ମୋର ତ ଅବିକା ମାନେ ଇଚ୍ଛା ଅଛି ଏଇଠି ରହିବା ପାଇଁ, ବଟ୍ ଅବଭିୟସଲି ପର୍ସନାଲ ସର୍କମଷ୍ଟାନ୍ସେସ୍, ପିଲାମାନେ ବି ଥିଲେ, ତାଙ୍କୁ ତ ଛାଡ଼ିକି ଆସିପାରିଲିନି।
Consistent story.
ସୋ ଯେତେବେଳେ ଟାଇମ୍ ହେଲା, ମୁଁ ଏଭ୍ରି ଇୟର୍ ଆସୁଥିଲି, କିନ୍ତୁ ମୁଁ ଯାଉଥିଲି ଗୋଆ ଫିଲ୍ମ ଫେଷ୍ଟିଭାଲ।
ଗୋଆ ଫିଲ୍ମ ଫେଷ୍ଟିଭାଲରେ, ଓକେ, ଇଫି।
ହଁ, ଏକ୍ଜାକ୍ଟଲି। ସୋ ମୁଁ କନସଲଟାନ୍ସି କରେ ତାଙ୍କ ପାଇଁ, so most of the festival circuit ପାଇଁ। ସୋ କେରଳାରେ ମୁଁ ଜୁରିରେ ଥିଲି, Third Eye Asian Film Festival ମୁମ୍ବାଇରେ ଜୁରିରେ ଥିଲି, ଇଫି। ସୋ ସେଇ କନେକ୍ସନଟା ରହିଛି। ଆଣ୍ଡ ଅଲସୋ ବ୍ୟାକଗ୍ରାଉଣ୍ଡରେ ମୁଁ ଫିଲ୍ମ ମେକିଂ, ଫିଲ୍ମ ରାଇଟିଂ ସବୁ ମୋର ପ୍ୟାସନ୍, କିନ୍ତୁ ସେଟା ସେ ବାହାରେ ରହିଛି, ଇଣ୍ଟରନ୍ୟାସନାଲ। ସୋ ଏନିୱେ, ଅବିକା ହେଇଗଲାଣି a few years now. Just before COVID, ମୁଁ ଆସୁଥିଲି, I think more times than now.
Okay,
And then ତାପରେ ମୁଁ I think 2-3 ଥର ବର୍ଷକୁ ମୁଁ ଆସେ।
ଆସୁଛନ୍ତି, ବହୁତ ବଢ଼ିଆ।
ହଁ,
ଆକ୍ଚୁଆଲି ଏଇଟା ହୁଏ ଏଇଠି ଯେତେବେଳେ ଏଠିକାର ଆପଣମାନଙ୍କର ଜ୍ଞାନ ଯେଉଁ ଯେଉଁ ବିଷୟରେ ଯେଉଁଗୁଡ଼ାକ ରହିଛି, ଏତେ ବର୍ତ୍ତମାନର ଅପଡେଟେଡ୍ ଯେଉଁ ଭର୍ସନ୍ ଆପଣମାନେ ଅଛନ୍ତି, ଏଇଠିକା ଲୋକଙ୍କୁ କିଛି କିଛି ଆପଣ ଦେଇପାରିବେ, ଆମେ ବି କିଛି କିଛି ନୂଆ ଏକ୍ସପୋଜର ଇନ୍ ଟର୍ମସ୍ ଅଫ୍। ମୁଁ ଟିକେ ଆପଣଙ୍କୁ ପଚାରିବି, ଆପଣ ଏପର୍ଯ୍ୟନ୍ତ ଆପଣ ବିଭିନ୍ନ ଫିଲ୍ମ ଫେଷ୍ଟିଭାଲରେ ରହିଛନ୍ତି ଜୁରି। ମାୟା ମିରିଗ ପାଇଁ ନୀରଦ ମହାପାତ୍ର 70sରେ ଥିଲେ, ତାପରେ ଆଉ ସେ ଲେଭେଲରେ ଆଉ କେହି ଯାଇକି ପହଞ୍ଚି ପାରୁନାହାନ୍ତି।
ରାଇଟ୍। ନା,
ଆପଣଙ୍କୁ କେବେ କେବେ ଟିକେ ଦୁଃଖ ହୁଏ କି ନାହିଁ?
Oh, of course. ଆଉ କ'ଣ, ମୋର ଆକ୍ଚୁଆଲି ଇଚ୍ଛାଟା ହେଉଛି ଓଡ଼ିଆ ସିନେମା କେମିତି ପ୍ଲାଟଫର୍ମ ଉପରେ ରେଜ୍ କରିକି ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସକୁ ରିଇଣ୍ଟ୍ରୋଡ୍ୟୁସ୍ କରିବି।
ଓକେ, ଏଇଟା ତାହେଲେ ଗୋଟେ ଭଲ ଖବର, କାହିଁକିନା ଆମେ ପୁଣି ଥରେ ରିଜେନେରେଟ୍ କରୁଛୁ। ଆମେ ପୁଣି ଯଦି କୁହାଯାଇପାରିବ ନୂଆ ନୂଆ ବିଷୟବସ୍ତୁ, ମୌଳିକ ଚିନ୍ତାଧାରାରେ ଫିଲ୍ମ କରିବା ଆରମ୍ଭ ହୋଇଗଲାଣି। 2-3 ବର୍ଷ ହେଲାଣି ଆମେ ପୁଣି ଥରେ ଗୋଟେ ନୂଆ ରାସ୍ତାରେ ଚାଲିଛୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅପୱାର୍ଡ ମୁଭମେଣ୍ଟରେ ବର୍ତ୍ତମାନ ଚାଲିଛି କହିପାରିବା।
ଆବସଲ୍ୟୁଟଲି, ହଁ।
ଜିତା, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଏକ୍ଜାକ୍ଟଲି ଆପଣ ଭାବିଛନ୍ତି ଭିଜନ ଆପଣଙ୍କର କେମିତି ରହିଛି? ଆପଣଙ୍କର ବ୍ୟୁଟି ସାଲୋନ୍ସ ତ ଓଡ଼ିଶାରେ ବହୁତ ଅଛି, ଚେନ୍ ଅଫ୍ ବ୍ୟୁଟି ସାଲୋନ୍ସ, କିନ୍ତୁ ୟାର ଯେଉଁ ପ୍ରଡକ୍ଟ କଥା କହିଲେ, ଏଠି ନିଜସ୍ୱ କିଛି ୟୁଜ୍ ହୁଏନି, ବାହାରର ପ୍ରଡକ୍ଟ। ଆମେ ଏବେ ବି ମାର୍କେଟ ଗଲେ ଆମେ ଖୋଜୁ ବାହାରର ପ୍ରଡକ୍ଟ ଗୁଡ଼ାକ, ୱେଷ୍ଟର୍ଣ୍ଣ ପ୍ରଡକ୍ଟ ଗୁଡ଼ାକ। ଇଭେନ୍ ଯଦି ଆମେ ମାର୍କେଟ ଦେଖିବା, ମାର୍କେଟରେ ଦେଖିବା, ଇଣ୍ଡିଆର ବି ଦେଖିବା, ବ୍ୟୁଟି ପ୍ରଡକ୍ଟସ୍ ଗୁଡ଼ାକ ଯେଉଁଗୁଡ଼ାକ ଇଣ୍ଡିଆ ମେଡ୍, ସେଇ ଲେଭେଲର ବିକ୍ରି ଏପର୍ଯ୍ୟନ୍ତ ହେଇନି କମ୍ପେୟାର ଟୁ ୱେଷ୍ଟର୍ଣ୍ଣ ପ୍ରଡକ୍ଟସ୍।
Correct.
ତ ଆପଣଙ୍କର ଏକୁ ନେଇକି କ'ଣ ଆପଣ ଦେଖିପାରୁଛନ୍ତି ଓଡ଼ିଶା କଣ୍ଟେକ୍ସଟରେ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ଡେଫିନେଟଲି. ସୋ ମୁଁ ଯେମିତି କହିଲି, ମାନେ ଇଣ୍ଡିଆରେ ଓଡ଼ିଶାରେ ଆମର ଐତିହ୍ୟଟା ଅଛି, କିନ୍ତୁ ସେଇଟା କୁ ଏକ ତ ଆମେ ମାନେ ଇଣ୍ଡିଆ ନିଜେ ଆମେ ସେଟାକୁ ଫଲୋ କରିନଥିଲେ, ଲାଇକ୍ you shed, ଆମେ ବାହାରର ଜିନିଷଟାକୁ ବେଶୀ ଇଏ କରୁ। ତ ବାହାରେ ତ ସେମାନେ ଇଣ୍ଡିଆକୁ ବିଲକୁଲ ହିଁ କରନ୍ତିନି, because perfume ହେଲେ ତ France, you will think French, Italian, right?
Right.
ତ or any beauty product also. କିନ୍ତୁ ଏବେ ଯେଉଁ ଗୋଟେ ଜିନିଷଟା ଦେଖାଯାଉଛି, ଚିନ୍ତାଧାରା, ସେଇଟା ହେଲା ଲୋକମାନେ ନେଚରକୁ ଫେରିବାକୁ ଚାହୁଁଛନ୍ତି। So which is again ବହୁତ ସେଟା ବଢିଛି।
Again after Covid ବହୁତ ବଢି ଯାଇଛି, ବହୁତ ବଢି ଯାଇଛି ବିଲକୁଲ।
ସୋ ୱେଲନେସ୍, ଆୟୁର୍ବେଦା, ୟୋଗା, ଏଗୁଡ଼ାକ ସବୁ, ମେଣ୍ଟାଲ ହେଲ୍ଥ, ସେଗୁଡ଼ା ସବୁ ହେଉଛି ଅଲରେଡ଼ି, that story ସେଟା ଚାଲିଛି।
ମେଣ୍ଟାଲ ହେଲ୍ଥ।
କିନ୍ତୁ ସେଇଥିରେ ଆମେ ବ୍ୟୁଟି ପ୍ରଡକ୍ଟସ୍ କେମିତି କରିପାରିବା? କାରଣ ଏଟା product level, right? When it is lifestyle ଯେତେବେଳେ, ସେତେବେଳେ ଟିକେ ଇଜି ହୁଏ, because ଲୋକମାନେ ଜାଣିଛନ୍ତି it's yoga or Ayurvedic. But ତାକୁ ପ୍ରଡକ୍ଟ ଲେଭେଲରେ କେମିତି କରାଯିବ? Because ୟୁରୋପରେ, ସ୍ପେଶାଲି ୟୁରୋପରେ ରେଗୁଲେସନଟା ବହୁତ ଷ୍ଟ୍ରଙ୍ଗ। ତ ସେଠି ସେମାନେ ସ୍କିନ୍ ଆଲର୍ଜି କାଳେ ହେଇଯିବ, ଯୋଉଟାକି ଅନଫର୍ଚୁନେଟଲି ଇଣ୍ଡିଆରେ ଆମ ରେଗୁଲେସନ ଏତେ ଷ୍ଟ୍ରଙ୍ଗ ହେଇନି।
ଆଚ୍ଛା, ହଁ, ବିଲକୁଲ।
I mean, you'll be surprised, ୟୁଏସ୍ରେ ବି ଏତେ ଷ୍ଟ୍ରଙ୍ଗ ନୁହେଁ ଯେତେ ୟୁରୋପ ଆଉ ୟୁକେରେ ଷ୍ଟ୍ରଙ୍ଗ।
ଓକେ।
ସୋ ଏବେ I think ଆମର ଐତିହ୍ୟ ଅଛି, ଆମର ମାନେ ଚିନ୍ତାଧାରାଟା ଅଛି, ଆମକୁ ରେଗୁଲେସନ ରୁଲ୍ସ ଟିକେ ଯଦି କଲେ।
ନୂଆ ଏକ୍ସପେରିମେଣ୍ଟ ବି କରିବାକୁ ପଡ଼ିବ, ଯେମିତି ମୁଁ କିଆ କହିଲି, there are so many things ଆମର।
ଡେଫିନେଟଲି, definitely. କିଆ ଫୁଲରୁ ମତେ ମନେ ପଡ଼ିଲା, କିଆ ଫୁଲ ମୁଁ ଆକ୍ଚୁଆଲି ଚେଷ୍ଟା କରିଥିଲି ଗୋଟେ ଫ୍ରେଞ୍ଚ କମ୍ପାନୀ ସାଙ୍ଗରେ କି ଏଇଟା ଗୋଟେ ତାଙ୍କୁ ବହୁତ ଭଲ ବି ଲାଗିଥିଲା।
ହଁ,
ସେ ଏଠିକି ମାନେ ଗୋଟେ ଦ ଟପ୍ ମୋଷ୍ଟ ଫ୍ରେଗ୍ରେନ୍ସ ହାଉସ୍, ସେମାନେ ଆସିଥିଲେ ଏଠି, କିଆ ଫୁଲର ଏକ୍ସପେରିମେଣ୍ଟ କରିଥିଲେ, ସେମାନେ ତାର ଟପ୍ ନୋଟ୍ ନେଇକି ଗଲେ। କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ରେଗୁଲେସନ ଯୋଗୁଁ ସେଟା ହେଇପାରିଲା ନାହିଁ, because ସେଟା ଏକ୍ସପୋର୍ଟ ହେଇପାରିବ ନାହିଁ।
ଓ, ସୋ ସ୍ୟାଡ୍।
It is not there in the list of ingredients ଯୋଉଟାକି ଫ୍ରେଗ୍ରେନ୍ସରେ ୟୁଜ୍ ହେବ, ତାର ଆଲର୍ଜେନ୍ସ ସବୁ ଇଣ୍ଟରନ୍ୟାସନାଲ ଲେଭେଲରେ ହେଇପାରୁନି।
ଆଚ୍ଛା,
ସୋ ମୁଁ ସେତେବେଳେ ଚିନ୍ତା କଲି ଯେ ମୁଁ ଏମିତି ପ୍ରଡକ୍ଟସକୁ ଆରମ୍ଭ କରିବି, ଏଗୁଡ଼ାକ ଲଙ୍ଗ ଟିକେ ପ୍ରୋସେସ୍ ଟାଇମ୍ ଲାଗିବ, ତ ସେଟା ସର୍ଟ ଟର୍ମରେ କ'ଣ ମୋତେ ସକ୍ସେସ୍ ହେଇପାରିବ?
ବିଲକୁଲ।
ତ ସର୍ଟ ଟର୍ମରେ ଯୋଉଗୁଡ଼ାକ ଟିକେ ଇଜିଅର ପ୍ରଡକ୍ଟସ୍, ଯୋଉଟା ଆମେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ କହୁଛନ୍ତି, ତ ସେଇଗୁଡ଼ାକରେ ଆରମ୍ଭ କରିବା। ତ ସେମିତି କରୁ କରୁ ମୁଁ ବ୍ୟୁଟିରେ ଆରମ୍ଭ କଲି।
For example.
ବ୍ୟୁଟିରେ ଆରମ୍ଭ କଲି, ଦେନ୍ I realise କି ଗୋଟେ ବ୍ରାଣ୍ଡ ଅଛି ଆମର ଓଡ଼ିଶାରେ ଯୋଉଟାକି କଫି।
ହଁ।
Very different ଯୋଉଟା from my field.
Aroma ପାଇଁ Koraput coffee
Koraput coffee, and ସେମାନେ they doing a fantastic job. ସେମାନେ they call Kruti Coffee. They are into specialty coffee. Now normal coffee India ରେ ଯଦି କହିବୁ ଇଣ୍ଡିଆର coffee, people don't think it is great, right? କାରଣ when you say coffee, it's either Italian or Costa Rican or Brazilian. Indian coffee ଆମେ unfortunately ଆମେ ବି green beans ବିକୁ, ସେଟାକୁ ଆମେ inferior quality ରେ, they known for କି ଆମେ mass type ର ଜିନିଷ କରୁ। This particular जो company, ମୁଁ I was introduced to them 3-4 ବର୍ଷ ତଳେ। Then I realized they have the potential. ମାନେ internationally ସେମାନେ ତାଙ୍କର ଯୋଉ କ୍ୱାଲିଟି ଅଛି, ତାଙ୍କର ଯୋଉ ପ୍ୟାସନ୍ ଅଛି, ତାଙ୍କର ଯୋଉ ଏଥିକ୍ସ ଅଛି, ସେଟା ଇଣ୍ଟରନ୍ୟାସନାଲ ଲେଭେଲରେ କରାଯାଇ ପାରିବ।
ପାରିବ।
And the other interesting bit is UK ଆଉ ୟୁରୋପ, ଯୋଉଠି ମୁଁ ମାନେ ବେସ୍ଡ, ସେଠି ଆକ୍ଚୁଆଲି ସ୍ପେଶାଲିଟି କଫିର ଟ୍ରେଣ୍ଡଟା ଏତେ ନାହିଁ ସୋ ଫାର୍।
ଆଚ୍ଛା।
ଅଷ୍ଟ୍ରେଲିଆରେ it is a big trend. You will be surprised, Starbucks ସେଠି ଫେଲ୍ ହେଇଗଲା। ଷ୍ଟାରବକ୍ସ ଯେତେବେଳେ ଲଞ୍ଚ କଲା ଅଷ୍ଟ୍ରେଲିଆରେ, because ତାଙ୍କର ସ୍ପେଶାଲିଟି କଫିଟା ଏତେ ଷ୍ଟ୍ରଙ୍ଗ ଯେ ଷ୍ଟାରବକ୍ସରେ ତିଷ୍ଠି ପାରିଲା ନାହିଁ।
କିନ୍ତୁ କୋରାପୁଟର କଫି କୃତିଟା କାମ କରୁଛି ସେଠି?
କୃତି କଫି ତ ଅଷ୍ଟ୍ରେଲିଆନ କରିପାରିବେନି, because already ସେମାନେ ସ୍ପେଶାଲିଟିରେ ବହୁତ ଇଏ। କିନ୍ତୁ ପ୍ଲେସେସ୍ ଲାଇକ୍ ୟୁକେ, ୟୁରୋପ, ଯୋଉଠି ଏଇଟା ଧୀରେ ଧୀରେ ଟ୍ରେଣ୍ଡ କରୁଛି, ସେମାନେ ଧୀରେ ଧୀରେ ଡିସ୍କଭର କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଇଣ୍ଟରେଷ୍ଟିଂ। ତ ମୁଁ ଏଇଟା ଏବେ ଆକ୍ଚୁଆଲି କପଲ୍ ଅଫ୍ ମାନେ ମାସେ ତଳେ ଗୋଟେ ଇଣ୍ଡିଆନ୍ ହାଇ କମିଶନର ଗୋଟେ ଇଭେଣ୍ଟ ହେଇଥିଲା, କ୍ରିସମସ୍ ପାର୍ଟି ହେଇଥିଲା।
ବହୁତ ବଢ଼ିଆ।
ସେଥିରେ ସମସ୍ତଙ୍କୁ ସେମାନେ ଡାକିଥିଲେ। ଖାଲି ଇଣ୍ଡିଆନ୍ସ ଆଉ ମାନେ ଓଡ଼ିଆ ତ ମାନେ ବହୁତ କମ୍, ଇଣ୍ଡିଆନ୍ସ ତ ଥିଲେ, but they had also called ତାଙ୍କର ପାର୍ଲାମେଣ୍ଟେରିଆନ୍ସ, ଲାଇକ୍ ୟୁକେର ଲୋକମାନେ।
Obviously, ହଁ।
ସେମାନେ ସେଠି ଆସିଥିଲେ ଆଣ୍ଡ ସେଠି ଲକିଲି ମୋତେ ବି ଇନଭିଟେସନ କରିଥିଲେ, because they were very fascinated କି ଗୋଟେ ଆମର ସ୍ପେଶାଲିଟି କଫି ଏମିତି ହେଇପାରିବ। ତ ସେଠି ମୁଁ ସେଠି ପରିବେଷଣ କରିଥିଲି ଲୋକମାନଙ୍କୁ ଡ୍ରିପ୍ ବ୍ୟାଗ୍ସ ଇଏରେ କରିକି ସେଠି। It was ମାନେ ବହୁତ ହିଟ୍ ହେଲା, ଲୋକମାନେ ଏତେ ପସନ୍ଦ କଲେ ସେ ଜିନିଷଟାକୁ। ଏବେ ଆମେ ସେଟାକୁ ଲଞ୍ଚ କରିବୁ ଏଇ ବର୍ଷ।
ବହୁତ ବଢ଼ିଆ। ଇଏ ତା ମାନେ ଗୋଟେ ରାସ୍ତା ଖୋଲିଛି ବୋଲି କହିପାରିବା।
ସେଟାକୁ ଏବେ launch
କଫିରୁ ଆରମ୍ଭ ହଉ ପଛେ, ଏଇଟା ବହୁତ ଗୁଡାକ ଫଳ ଫୁଲକୁ ଯିବ ଆଶା କରିବା।
ଧୀରେ ଧୀରେ, ଗୋଟେ ପରେ ଗୋଟେ।
ଓକେ, ଠିକ ଅଛି, କିଛି ନ ହଉଛି କିଛି ତ ଆରମ୍ଭ ହଉ। ବହୁତ ବଢ଼ିଆ ଲାଗିଲା। ଏବଂ ଲିସା, ଇଏ ଯେତେବେଳେ ଆପଣ ଫିଲ୍ମ କଥା କହିଲେ ନା, ମୋର ବହୁତ ଅଧିକ ଆଶା ବଢ଼ିଗଲାଣି, କାହିଁକି ନା ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କଥା କହୁଛନ୍ତି, ଓଡ଼ିଶା ଫିଲ୍ମ ଫେଷ୍ଟିଭାଲ କାହିଁ?
ଆଚ୍ଛା ଶୁଣ, I have some news. You're going to hear it first on this channel. ମୋର ହେଇଗଲାଣି 2-3 ବର୍ଷ, ଇଚ୍ଛା ତ ଥିଲା, ଅବିକା ମୋ ମାଇଣ୍ଡ ମେଡ୍ ଅପ୍ ହେଇଛି। ମୁଁ ଲଞ୍ଚ କରିବି Odisha International Film Festival.
ଆରେ ବାଉ!
Yes.
Excellent.
So you heard it here.
That's wonderful actually. ଏଇଟା ବହୁତ ବଢ଼ିଆ ଯେ ଓଡ଼ିଶା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଓଡ଼ିଶା ଲୋକ ଦେଖିବାକୁ ପାଇପାରିବେ। ବହୁତ ବଢ଼ିଆ।
Absolutely.
Okay.
And କେତେ ବଢ଼ିଆ world cinema ଅଛି। And the idea is ଏଠି ଓଡ଼ିଆ ଲୋକମାନେ ଦେଖିବେ international cinema, world cinema, and also to introduce the world audience to Odia film. Right?
That's more important actually. ଆରଟା ଦେଖୁଛନ୍ତି, there are so many platforms ଅଛି।
ହଁ, ଦେଖୁଛନ୍ତି। Platforms ବି ଅଛି, ହଁ। So the
ଏଠି ବି ଫିଲ୍ମ ଫେଷ୍ଟିଭାଲ ଛୋଟ ଛୋଟ ହୁଏ, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଟରନ୍ୟାସନାଲ ଆରେନାରେ ପହଞ୍ଚିବ, ଏଇଟା ଆମର ଦରକାର।
Definitely.
କ'ଣ ଭାବିଛନ୍ତି ଆପଣ?
ଦେଖ, ମୋର ଅଲସୋ ଗୋଟେ ସିନା ଏଇଠି ଯଦି ଥାନ୍ତେ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥାନ୍ତେ। ରୀତା ମେହର ତାଙ୍କ ନାଁ। Tasveer Film Festival in Seattle, ସେ South Asian Film Festival. So the idea is going to be ତାଙ୍କ ସାଙ୍ଗରେ ମୁଁ ପାର୍ଟନରସିପ୍ ରଖିବି। So she'll be the first, hopefully, the first film festival to introduce a lot of Odia film. So archives जो ଅଛି, ମୁଁ ଯାଇଥିଲି ତାଙ୍କ ପାଖକୁ in November, December. ବହୁତ ବଢ଼ିଆ ଲାଗିଲା। So the idea now is even London Indian Film Festival, ତାଙ୍କୁ ଯାଇକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି କି ଏଇ ଓଡ଼ିଆ ଫିଲ୍ମକୁ।
ଏଇଟା ଗୋଟେ ବହୁତ ବଢ଼ିଆ ହବ। ଲିସା, ମୁଁ ଜାଣିନି ଆପଣ କେତେ ଏଟାକୁ ଜାଣିପାରିବେ, ଆପଣ କେତେ ଜାଣିଛନ୍ତି ବର୍ତ୍ତମାନର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। କିଛି ବହୁତ କରେଜସ୍ ବା ସାହସୀ ପ୍ରଡ୍ୟୁସର ବି ବାହାରିଛନ୍ତି, ଏକ୍ସପେରିମେଣ୍ଟ ବି ବହୁତ ହେଉଛି, ଡିରେକ୍ଟର୍ସ ମାନେ ବହୁତ ଅଧିକ ଓପନ୍ ମାଇଣ୍ଡରେ ରିଅଲିଷ୍ଟିକ୍ ମୁଭିକୁ ଆସିଗଲେଣି ଓଡ଼ିଆ, ଆପଣ ଭାବୁଥିବେ।
ମୁଁ ଦେଖି ସାରିଛି।
ଏବଂ ହଁ, ଆପଣ ଦେଖି ସାରି କ'ଣ କ'ଣ ଦେଖିଛନ୍ତି?
ବହୁତ। ମୁଁ ଫାଲ୍ଗୁନ ଚୈତ୍ର ଦେଖିଥିଲି।
ଆଚ୍ଛା, okay.
And ସେ ନୂଆ ଆରଟା, you'll have to remind me of the name, Dama.
Daman. Daman, okay.
So it's only two.
ବହୁତ ଗୁଡ଼ାକ,
ହଁ, କିନ୍ତୁ ମୋର ଇଣ୍ଟ୍ରୋଡକ୍ସନ୍ ବେଶୀ ହେଇନି ଓଡ଼ିଆ ଫିଲ୍ମ, କିନ୍ତୁ ମୁଁ ଜାଣିଛି କେତେ budding film makers, producers, directors.
Do you know that ପ୍ରତୀକ୍ଷା ଗୋଟେ ଓଡ଼ିଆ ଫିଲ୍ମ ଥିଲା, ଅନୁପମ Kher ତାକୁ କରିବେ ବୋଲି, ରିମେକ୍ ହିନ୍ଦୀରେ କରିବେ ବୋଲି।
Yes.
ଗୋଟେ ନୂଆ ଟ୍ରେଣ୍ଡ, ଅବଭିୟସଲି ସେ ଷ୍ଟାର୍ଟ କରିବେ ବହୁତ ଜଲ୍ଦି, ସେଇଟା ବି ଚାଲିଛି। ତ ଏନିୱେ, ଇଏ ଗୋଟେ ବହୁତ ବଢ଼ିଆ।
So definitely ସେ idea ହଉଛି platform Odia film to the world and also bringing a lot of international audience to Odisha. Your best kept secret, it's fantastic, but we also have to let them know that the best kept secret shouldn't be a secret anymore. And also with the film festival, ମୁଁ ଆଣିକି ଆସିବି location managers.
ଯେଉଁ Mission Impossible film manager, location managers, location scouts, ତାଙ୍କୁ ମୁଁ ନେଇକି ଯିବି, ଦେଖେଇବି ଓଡ଼ିଶାରେ କ'ଣ କ'ଣ ଅଛି, କେତେ ବ୍ୟୁଟିଫୁଲ୍ ଜାଗା, କେତେ ଖୁବସୁରତ ଜାଗା ନା।
That's fantastic. ଏଇଟା ଗୋଟେ
ସୋ ହଁ।
ଯୋଉଠି ସୁଟିଂ କରିପାରିବେ। ଏମିତି ନୁହେଁ କି ହେଇନି, କିଛି ହେଇଛି। ଯଦି ଆମେ କହିପାରିବା ଦୀପା ମେହେର ଓଡ଼ିଶାରୁ, ସେ କିଛି କିଛି ଏକ୍ସପ୍ଲୋର କରନ୍ତି।
କୋର୍ସ, ହଁ।
ଦୀପା ମେହେଟ୍ଟା, ଡଲି ଜେନା, ଯିଏକି ଆମର ଏଇଠିକାର ଇଏ ଡଲି ଜେନା ବି କରିଛନ୍ତି।
ହଁ, ଜାଣିଛି, ତାଙ୍କୁ ଜାଣିଛି।
ବହୁତ ଜଣ ଅଛନ୍ତି ଯେଉଁମାନେ, କିନ୍ତୁ ବହୁତ ମାନେ ମ୍ୟାଜିକାଲି କିଛି ହେଇନି ଏପର୍ଯ୍ୟନ୍ତ।
ହଁ। ନା।
କିନ୍ତୁ ଯେତେବେଳେ ଆମେ ଓଡ଼ିଶା ଏବେ ଟିକେ ବିକାଶର ଗୋଟେ ଆସିଗଲାଣି, ଗୋଟେ ସ୍ରୋତ ଆସିଗଲାଣି, ଏଇଠି ଗୋଟେ ଏତେ ବଡ଼ ଇଭେଣ୍ଟ ହେଉଛି, ତା ଅର୍ଥ ଓଡ଼ିଶା ଏବେ ଗୋଟେ ଲାଇମଲାଇଟ୍ରେ ଆସିବାକୁ ଯାଉଛି।
ହଁ।
I hope so.
Definitely, ମାନେ
ଜିତା, ଆପଣ କ'ଣ ଭାବିବେ? ହଁ।
ଡେଫିନେଟଲି, ମାନେ ମୁଁ କହିଲି ନା କଫିରୁ ଆରମ୍ଭ କରାହଉଛି ଆଣ୍ଡ ସ୍ପେଶାଲିଟି କଫି ଦିନେ ଓଡ଼ିଶାରେ ହବ, ସେଇଟା I don't think ବହୁତ ଲୋକ ମାନେ ଆଶା ବି କରିଥିବେ।
ହଁ, ବିଲକୁଲ।
ଯେ ଆରମ୍ଭ କରିଛନ୍ତି ସେ ଆକ୍ଚୁଆଲି ଜଣେ ଡକ୍ଟର, MBBS doctor.
ଆଚ୍ଛା, ଆରେ ବାह।
ସେ ହଂକଂରେ ରହୁଥିଲେ, ସେଠି ସେ ନିଜେ he took training, ସେ ଫେରି ଆସିଲେ।
ହୁଁ ହୁଁ
ଫେରି ଆସିକି ଏଠି ତାଙ୍କ ପ୍ୟାସନଟାକୁ କରୁଛନ୍ତି। ମାନେ ସେ ଆଗରୁ ଥିଲା କି ମେଡିକାଲ ଡକ୍ଟର, ଇଞ୍ଜିନିୟର ହେଇଗଲେ ଗୋଟେ ଚାକିରି ହେଇଗଲା, ପ୍ୟାସନକୁ କିଏ ପଚାରୁଛି?
ହୁଁ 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 ହୁଁ
ବଟ୍ he has ପ୍ରୋଭେନ୍ କି ମୁଁ ପ୍ୟାସନରେ କରିବି ଆଣ୍ଡ
ଏକ୍ଜାକ୍ଟଲି।
ହୁଁ
ଗୋଟେ ୱାର୍ଲଡ କ୍ଲାସ୍ ପ୍ରଡକ୍ଟ କରିବି, ଯାହାଦ୍ୱାରା କି ମୁଁ ବି ଏବେ ସେଥିରେ ଜଡ଼ିତ ହେଇପାରୁଛି, କାରଣ ଆମର
ହୁଁ।
ହୁଁ
ଷ୍ଟେଚରଟା ଇଣ୍ଟରନ୍ୟାସନାଲ। ଆମେ ଯଦି ଗୋଟେ ପ୍ରଡକ୍ଟ ଆମ ହାତରେ ନଥିବ, ମାନେ ଆମେ ତାକୁ କେମିତି ଆଗକୁ କରିପାରିବା ସେଟାକୁ?
ବିଲକୁଲ ବିଲକୁଲ।
ମାନେ କ୍ୱାଲିଟି ନଥିଲେ ତାକୁ ନେଇକି ଯଦି ଆପଣ ଲଞ୍ଚ କରିପାରିବେନି।
କ୍ୱାଲିଟି ନଥିଲେ ତାକୁ ନେଇକି ଆଗକୁ ଯାଇପାରିବେନି, ବିଲକୁଲ ଆପଣ ଶୋକେସ୍ କରିପାରିବେନି। ମୁଁ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଦୁଇ ଜଣଙ୍କ ସହିତ କଥା ହେଇକି ଲାଗୁଛି ଏବଂ ଆପଣମାନଙ୍କ ଭିତରେ ଯିଏ ଯିଏ ଦେଖୁଥିବେ, ଯେଉଁ ଦର୍ଶକମାନେ ଦେଖୁଥିବେ, ଆପଣ ଜାଣିପାରୁଥିବେ କେତେ ସମ୍ଭାବନାମୟ ହେବାକୁ ଯାଉଛି ଓଡ଼ିଶା। ଆମେ କଥା ହେଉଛୁ ଭାରତର ବିକାଶରେ ପ୍ରବାସୀଙ୍କର ଯୋଗଦାନ କ'ଣ ରହିବ। ମୁଁ ଟିକେ ଜାଣି ଶୁଣିକି ଓଡ଼ିଶାର ବିକାଶରେ ଆମ ପ୍ରବାସୀମାନଙ୍କର, ପ୍ରବାସୀ ଓଡ଼ିଆଙ୍କର କ'ଣ ଯୋଗଦାନ ରହିବ, ତାକୁ ଟିକେ ଆଲୋଚନା କରିବାକୁ ଚାହୁଁଛି। କାହିଁକିନା ଭାରତ ତ ନିଶ୍ଚିତ ବହୁତ ଜଣ ଆସିବେ, ଓଡ଼ିଶାର ବିକାଶରେ ଯୋଗଦାନ କରିବା ପାଇଁ କେତେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, କ'ଣ ତାଙ୍କର ଭିଜନ ରହିଛି, କେମିତି କରିବାକୁ ଭାବୁଛନ୍ତି ଆଉ କେତେ ଗୁରୁତ୍ୱର ସହିତ, କେତେ ସିରିୟସଲି ସେମାନେ ଭାବୁଛନ୍ତି, ମୁଁ ଟିକେ ସେଇଥିପାଇଁ ସେ ଦୁଇ ଜଣଙ୍କ ସହିତ କଥା ହେଉଛି। ଜିତା ଏବଂ ଲିସା ମୋ ସହିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ। ଏବଂ ଜିତା, ମୁଁ ଆଉ ଟିକେ କ୍ଲିଅରଲି ଜାଣିବାକୁ ଚାହିଁବି, ମୋ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ଆଉ କ'ଣ କ'ଣ ସ୍କୋପ୍ ଆପଣ ଦେଖିପାରୁଛନ୍ତି ଓଡ଼ିଶାରେ?
ଦେଖନ୍ତୁ, ମୁଁ ମାନେ ମୋର କାମଟା ଯେଉଁ ଆରମ୍ଭ କରିଥିଲି ଯେତେବେଳେ, ମୁଁ ସେତେବେଳେ ଯେମିତି କହିଲି, ମୁଁ ବାହାରର ପ୍ରଡକ୍ଟସ୍ ଗୁଡ଼ାକ ଏଠି ଲଞ୍ଚ କରୁଥିଲି, ଯେଉଁଟାକି ଆକ୍ଚୁଆଲି ଇଜିଅର ମାନେ କରିବା ପାଇଁକା, କାରଣ ଆପଣ ନିଜେ କହିଲେ ଆମେ ନିଜେ ଖୋଜୁ ଫରେନ୍ ଜିନିଷ।
ବିଲକୁଲ।
କିନ୍ତୁ ମୁଁ ଏମିତି ଖୋଜିକି ଏବେ ଦୁଇ ଚାରିଟା ଜେମ୍କୁ ବାହାର କରିଛି।
ଓକେ।
ସୋ ଗୋଟେ ପରଫ୍ୟୁମ୍ କମ୍ପାନୀ ଓଡ଼ିଶାର ନୁହେଁ, କିନ୍ତୁ ଇଣ୍ଡିଆର।
ଓକେ।
ତ ସେମାନେ ନର୍ଥ ଇଣ୍ଡିଆର ଗୋଟେ କମ୍ପାନୀ, ଯେଉଁଟାକି ସେମାନେ ଭଲ ପରଫ୍ୟୁମ୍ ସେମାନେ କ୍ରିଏଟ୍ କରୁଛନ୍ତି, ଛୋଟ କମ୍ପାନୀ, କିନ୍ତୁ ବାହାରେ ସେଇଟା ଲଞ୍ଚ କରିବାରେ ମୋତେ ଆଶା ଦେଖାଯାଉଛି।
ଓକେ।
ଆଣ୍ଡ ଯେହେତୁ ମୁଁ ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କ ସାଙ୍ଗରେ କାମ କରେ, ବଡ଼ ବଡ଼ ବ୍ରାଣ୍ଡସ୍ ମାନଙ୍କ ପାଇଁ, ମୋର ସେମାନଙ୍କ ସାଙ୍ଗରେ ବହୁତ ଷ୍ଟ୍ରଙ୍ଗ ରିଲେସନସିପ୍ ଅଛି।
ହୁଁ ହୁଁ
ତ ସେଇ ରିଲେସନସିପ୍ଟାକୁ ମୁଁ ୟୁଜ୍ କରିକି, ଲେଭରେଜ୍ କରିକିନା ଆମର ବ୍ରାଣ୍ଡସ୍ ମାନଙ୍କୁ ସେଇ ପ୍ଲାଟଫର୍ମରେ ତାଙ୍କୁ ଲଞ୍ଚ କରିବାକୁ ଚାହୁଁଛି, ଯେଉଁଟା ମୋତେ ମାନେ ଲକିଲି ସେଟା ମୋତେ ଚାନ୍ସ ମିଳୁଛି।
ହୁଁ ଓକେ ଓକେ।
ତ
ମୁଁ ଆଉ ଗୋଟେ ଟିକେ ଟିପିକାଲ କ୍ୱେଶ୍ଚିନ୍ ପଚାରିବି। ଆମେ ଏମିତି ନୁହେଁ କି ଓଡ଼ିଶାର ନିଜସ୍ୱ କିଛି ବ୍ରାଣ୍ଡ ନାହିଁ, କିଛି କିଛି ବ୍ରାଣ୍ଡ ଅଛି, ମୁଁ ଏଠି ନାଁ ନେବାକୁ ଚାହୁଁନି, ଯେଉଁମାନେ ବହୁତ ବହୁତ ଛୋଟ ଆକାରରେ ନୁହେଁ, ମାର୍କେଟ ଭଲ, କାହିଁକି ନା ଓଡ଼ିଶାର ଲୋକମାନେ ଯେତିକି ଆଫୋର୍ଡ କରିପାରିବେ, ବହୁତ ତଳ ଲେଭେଲର ଲୋକମାନେ ବି ଟିକେ, ସମସ୍ତେ ବାସ୍ନାରେ ଅତରଟା ବହୁତ ୟୁଜ୍ ହୁଏ, ଆମେ ଜାଣିଛେ, ଯେହେତୁ ଶସ୍ତା, ତାଠୁ ଟିକେ ଉପର ଲେଭେଲର ବି ମିଳୁଛି। କିନ୍ତୁ ଏମାନେ ଆଉ ଟିକେ ଇଣ୍ଟରନ୍ୟାସନାଲ ଯିବାର କିଛି ସ୍କୋପ୍ ରହିଛି କି? ଏମାନେ ଯଦି ଆଉ କିଛି ପ୍ରଡକ୍ସନ ୱାଇଜ୍ କ'ଣ ତାଙ୍କୁ ଚେଞ୍ଜ କରିବାକୁ ପଡ଼ିବ?
ସୋ ସେ ରେଗୁଲେସନଟା ହେଲା ମେନ୍ ଆମର, Because ଏଇଟା ରେଗୁଲେସନଟା ୟୁକେ ଆଉ ୟୁରୋପରେ, ମୁଁ ଯେମିତି କହିଲି, ୟୁଏସ୍ରେ ବି ଏତେ ରେଗୁଲେଟେଡ୍ ନାହିଁ, ଡେଫିନେଟଲି ମୋର୍ ରେଗୁଲେଟେଡ୍ ଦେନ୍ ଇଣ୍ଡିଆ।
ଓକେ। ହୁଁ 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 ହୁଁ
କିନ୍ତୁ ଆମର ରେଗୁଲେସନ ସେଠି ବହୁତ, କାରଣ ସେଠି ସ୍କିନ୍ରେ ଆଲର୍ଜି ହେଇଯିବ, ଲୋକମାନେ ସେଠି କେସ୍ କରିଦେବେ, ରାଇଟ୍? ତ ସେଇଟା ପାଇଁକା ଆମକୁ ମାନେ କେୟାରଫୁଲ୍ ହେବାକୁ ପଡ଼ିବ।
ବିଲକୁଲ ବିଲକୁଲ ବିଲକୁଲ।
ବଟ୍ ହ୍ୟାଭିଂ ସେଡ୍ that, ଆଜିକାଲିକା ବହୁତ ଗୁଡ଼ା ଆମର ଭାରତର କମ୍ପାନୀ, ଓଡ଼ିଶାର ହେଇନି ସୋଫାର, ହବ, I am sure.
ହୁଁ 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 ହୁଁ
In fact ମୁଁ ବି କାମ କରୁଛି କିଛି କିଛି ଏବେ ଏସେନ୍ସିଆଲ ଅଏଲ୍ କମ୍ପାନୀ ମାନଙ୍କ ସାଙ୍ଗରେ ପ୍ରଡକ୍ଟ ବନେଇବା ପାଇଁକା।
ହୁଁ
କିନ୍ତୁ ଫରେଷ୍ଟ ଏସେନ୍ସିଆଲ୍ସ ଆପଣ ଶୁଣିଥିବେ, କାମା ଆୟୁର୍ବେଦ, ସେ ସବୁ ଲଞ୍ଚ ହେଇସାରିଲାଣି ବାହାରେ।
ବିଲକୁଲ ବିଲକୁଲ ବିଲକୁଲ।
ତ ଏବେ ରେଗୁଲେଟରୀ
ସେଇଗୁଡ଼ାକ ବି ଏଠି ବହୁତ ଚେନ୍ ଅଫ୍ ଷ୍ଟୋର୍ସ ଅଛି ଆଉ ଲୋକ କିଣୁଛନ୍ତି, ଯୋଉଠି ଆପଣଙ୍କ ସ୍କିନ୍ର କଥା ଆସିବ, ବ୍ୟୁଟିର କଥା ଆସିବ।
Of course, of course, of course. କିନ୍ତୁ ଦେଖନ୍ତୁ, ଟାଇମ୍ ଲାଗିଲା କିନ୍ତୁ ବାହାରକୁ ଯିବାକୁ, ଆଣ୍ଡ ଯାଇପାରିଲେ ବାହାରକୁ ଓନ୍ଲି when ଏଷ୍ଟି ଲଡର, ବଡ଼ ବଡ଼ କମ୍ପାନୀ ତାଙ୍କ ସେୟାର ନେଇକି କିଣିକି କଲାରୁ ସେଟା ହେଇପାରିଲା, ରାଇଟ୍?
ହଁ, ବିଲକୁଲ ବିଲକୁଲ ବିଲକୁଲ।
ସୋ ଛୋଟ କମ୍ପାନୀ ମାନଙ୍କୁ ସେଟା ଡିଫିକଲ୍ଟ, କାରଣ ସେମାନଙ୍କୁ
ନାଇଁ, ଏବେ ଯେତେବେଳେ ଆମେ ଭାରତର ବିକାଶର କଥା କହୁଛୁ, ପ୍ରବାସୀମାନେ ଆସୁଛନ୍ତି, ହୁଏତ କାହାର ଇଣ୍ଟରେଷ୍ଟ ହେଇପାରେ, ଯେମିତି ଆଜି ଜୟଶଙ୍କର ମଧ୍ୟ କହିଛନ୍ତି, ଆମର ମିନିଷ୍ଟର, ଯେ ଏଇଟା ଖାଲି ଏସ୍ଥେଟିକ୍ସର କଥା ଖାଲି ନୁହେଁ, ମାନେ ଆପଣଙ୍କ ଇନଭେଷ୍ଟ କରିବାର ଆଉ ତାଠୁ ଆଉଟପୁଟ୍ ବହୁତ ଅଧିକ ବାହାରିବାର ଭରପୁର ସୁଯୋଗ ଓଡ଼ିଶାରେ ଅଛି।
ହୁଁ ହୁଁ
ଅନଟଚ୍ଡ ଭର୍ଜିନ୍ ଅଛି ବର୍ତ୍ତମାନ ଯଦି କୁହାଯିବ ବହୁତ ସେକ୍ଟରରେ। ତ ଏଇଟା ଗୋଟେ ଅପୂର୍ବ ସୁଯୋଗ, କମ୍ କମ୍ ଆପଣ ଇନଭେଷ୍ଟ କରିବେ, ଅଧିକ ଆପଣ ଲାଭ ପାଇବେ।
ଆଣ୍ଡ ରେଗୁଲେସନ କରିହେବ, ମିଟ୍ କରିହେବ। I think ଲୋକମାନଙ୍କୁ ଜଣା ନାହିଁ। ସେଇ ଗ୍ୟାପ୍ଟାକୁ ମୁଁ ଏବେ ପୂରଣ କରିବାକୁ ଚେଷ୍ଟା କରୁଛି, କାରଣ ମୋତେ ରେଗୁଲେସନଟା ଜଣା ଅଛି, ମୁଁ ତାଙ୍କୁ ହେଲ୍ପ କରିପାରିବି। ଆଣ୍ଡ ଲୋକମାନେ ଆଗରୁ ଯୋଉଟା ସେମାନେ କ୍ଲୋଜ୍ ଭ୍ୟୁ ଥିଲା, ଏବେ କ୍ଲୋଜ୍ ଭ୍ୟୁ ନାହିଁ। ଲୋକମାନେ ରିଏଲି ୱାଣ୍ଟ ଟୁ, ହଁ, ସେମାନେ ରେଗୁଲେସନ ଯେଉଁ କଷ୍ଟଟା କରିବାକୁ ପଡ଼ିବ, ସେ କଷ୍ଟଟା କରିବାକୁ ଦେ ଆର୍ ଓକେ, because ସେମାନେ ବି ଚାହୁଁଛନ୍ତି ତାଙ୍କ ପ୍ରଡକ୍ଟଟା ବାହାରକୁ ଯାଉ। ସେଇ ଗୋଟେ ଯେଉଁ ଆମ୍ବିସନଟା, ସେଇଟା କ୍ରିଏଟ୍ ହେଇସାରିଲାଣି।
ବିଲକୁଲ, ମାନେ ବୋଥ ୱେରେ ହଉ, ସେଠିକାର ଏଠିକି ବି ଆସୁ, ଏଠିକି ସେଠିକି ଯାଉ। ଗୋଟେ ମାର୍କେଟ ଆକ୍ଚୁଆଲି ବହୁତ ବଡ଼ ମାର୍କେଟ ଇଣ୍ଡିଆ, ସେମିତି ଦେଖିବାକୁ ଗଲେ ଓଡ଼ିଶା ବି ରହିଛି ନିଶ୍ଚିତ ଭାବରେ। ଏବଂ ଲିସା, ଆପଣ ତ କହିଲେ, ଏଇଟା ଗୋଟେ ବହୁତ ଖୁସିର କଥା, ଆମର ଯେଉଁମାନେ ଡିରେକ୍ଟର୍ସ ମାନେ ଅଛନ୍ତି, ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ଟିକେ ଯଦି ଆପଣଙ୍କ ଭଳିଆ ଗୋଟେ ବଡ଼ ବଡ଼ ପ୍ଲେୟର ମାନେ ଏଠିକି ଆସିବେ, ତାହେଲେ ବହୁତ କିଛି ଇଫୋର୍ଟ କରିବାକୁ ପଡ଼ିବନି। ଆଉ ପ୍ରଡ୍ୟୁସର ମାନଙ୍କୁ କହିବାନି ଲୋକ ଏଇଆ ଦେଖିବାକୁ ଚାହୁଁଛନ୍ତି, ଆମେ ଦେଖାଉଛୁ, ବାଧ୍ୟ ବାଧ୍ୟ କଥା। କାହିଁକିନା ଭଲ ପ୍ଲେୟର ବା ଭଲ ପ୍ରଡ୍ୟୁସର ବା ଡିରେକ୍ଟର୍ସ ମାର୍କେଟକୁ ଆସୁନାହାନ୍ତି, କାହିଁକିନା ବଜେଟ୍ ନାହିଁ, ପ୍ରଫିଟ୍ ହେଉନି। ୱାନ୍ସ ପ୍ରଫିଟ୍ର କଥା ଆସିଲେ ଆମେ ବି ବହୁତ ଭଲ ଭଲ ଓଡ଼ିଆ ଷ୍ଟୋରିଜ୍ ଅଛି ଯାହାକୁ ଆମେ ଛାଡ଼ିପାରିବୁ ବଜାରକୁ।
ଦେଖ, ମୋର ପାର୍ଟନରସିପ୍ ଅଛି ଗୋଟେ ପ୍ରଡକ୍ସନ୍ ସର୍ଭିସ୍ କମ୍ପାନୀ ସାଙ୍ଗେ in Iceland, Hero Productions, and ତାଙ୍କ ସାଙ୍ଗରେ ବହୁତ କମର୍ସିଆଲ୍ସ ଆମେ ପ୍ରଡ୍ୟୁସ୍ କରୁଛୁ। ଆଣ୍ଡ ଆମେ ଚାହୁଁଛୁ ତାଙ୍କ ସାଙ୍ଗରେ, because their experience, 25 years experience producing. They've worked with Gal Gadot, Wonder Woman, I mean Mission Impossible team, I mean high players. So ସେମାନେ ବି ମୋ ସାଙ୍ଗରେ ଆସିବେ। ସୋ ଫିଲ୍ମ ଫେଷ୍ଟିଭାଲ ଯେତେବେଳେ ସରିବ, ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ ହେବ ବନାଇବା ପାଇଁ।
ଆରେ ତାମାନେ ବହୁତ ଦୂର ନୁହେଁ।
Right? Exactly. ହଁ, so ସେଇ production team ଧରିକି ସେମାନେ, I mean the experience is invaluable. And so the idea is ଏଠି young filmmakers କୁ ଆମେ training ଦବା। So again, film festival side ରେ budget ଆମେ we'll keep a budget aside, and it will also be free training to some really fortunate young filmmakers.
ନାଇଁ, ଏଇଠି ବି କିଛି ଅଛନ୍ତି ଯେଉଁମାନେ ଫିଲ୍ମ ମେକର୍ସ ମାନେ।
Nila Madhav Panda, he's a good friend.
Nila Madhav Panda is already ବହୁତ famous.
He's a big, And he's also going to come and assist. So
ୟା ବହୁତ ବଡିଂ ଫିଲ୍ମ ମେକର୍ସ ଅଛନ୍ତି ଓଡ଼ିଶା ଭିତରେ, ଓଡ଼ିଶା ମାର୍କେଟରେ, ଯେଉଁମାନଙ୍କ ପାଖରେ ଫଣ୍ଡସ୍ ନାହିଁ, ସେମାନେ ୟୁଟ୍ୟୁବରେ କରୁଛନ୍ତି ବା ଛୋଟ ବଜେଟରେ ଫିଲ୍ମ କରୁଛନ୍ତି, କିନ୍ତୁ ସେଥିରେ ବି ବହୁତ କିଛି ଦେଖୁନାହାନ୍ତି। ତାଙ୍କ ପାଇଁ ଆପଣଙ୍କ ପାଖରେ କ'ଣ ରହିଥିବ, କେତେ ସୁଯୋଗ ଦେଇପାରିବେ?
So more consultancy ସାଙ୍ଗରେ ସେଇଟା ହେଉଛି main, one of my main job roles. Finding sponsors, finding investors and finding money. So 25 ବର୍ଷ ମୁଁ ଅନ୍ୟମାନଙ୍କ ପାଇଁ ପଇସା ବହୁତ raise କରିଛି and I'll continue ଏଠି also, young filmmakers, how to raise money, how to get film financing. So all the experience I have, I will bring to the table and give the opportunity to my young Odia filmmakers, producers, directors, editors, storyboarders, illustrators, ମାନେ endless.
Odia ଲୋକଙ୍କ ପାଖରେ କଳାର ଅଭାବ ନାହିଁ। ବଲିଉଡରେ ଆପଣ ସବୁ ସେକ୍ଟରରେ ଦେଖିବେ, ଫିଲ୍ମ ମେକିଂରେ ଓଡ଼ିଆ ଆସିଥିବେ, ଏଡିଟିଂ ଟୁ ନେଇକି ସବୁଠି, ଲାଇନ୍ ପ୍ରଡ୍ୟୁସରଙ୍କ ପର୍ଯ୍ୟନ୍ତ, ଫିଲ୍ମ ମେକିଂ ପର୍ଯ୍ୟନ୍ତ। କିନ୍ତୁ ସେମାନେ ଓଡ଼ିଆ ବୋଲି ବି ସେମାନେ ବହୁତ ଅଧିକ ମାନେ ସାମ୍ନାକୁ ବି ଆସିନାହାନ୍ତି ବହୁତ ଜାଗାରେ। ତ ଏଠି ବି ବହୁତ ଜଣ ଥିବେ, ତେଣୁ ଆପଣଙ୍କର କଥା ନେଇକି ବହୁତ ଜଣ ହୁଏତ ଖୁସି ହେଉଥିବେ ଯେ ଆସୁଛି ଅପକମିଂ, ବହୁତ କିଛି ଅଛି ସୁଯୋଗ।
I'm coming.
Yes, Lisa is coming. ବହୁତ ଜଲ୍ଦି ଆସୁଛନ୍ତି ଲିସା, ଆଉ ବହୁତ ସାରା ସୁଯୋଗ ନେଇକି ଆସୁଛନ୍ତି ନୂଆମାନଙ୍କ ପାଇଁ।
And also ମୋ ତିନିଟା ଝିଅ, you're talking about product. ମୋ ତିନି ଝିଅ also ତାଙ୍କର interest, they all have jobs. କିନ୍ତୁ ତାଙ୍କର interest health, wellness, nutrition, one of them beauty, the other one wants to be the next Sabyasachi. So ସମସ୍ତେ ଆସିବେ, କହିବେ, "Mom, ମତେ ଏଇଟା ଦରକାର, ସେଇଟା ଦରକାର, ମୁଁ ବନେଇବି ଏଇଟା." So they all have plans to follow mom and
ଇଏ ଏଡେଡ୍ ଆଡଭାଣ୍ଟେଜ, ମାମା ମାନଙ୍କ ସହିତ, ମା ମାନଙ୍କ ସହିତ ଝିଅମାନେ, ପିଲାମାନେ ବି ଆସିବେ।
Exactly, definitely.
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଶୁଣିକି ଯେ ଆମେ ମାନେ ୟୁଜୁଆଲି ଆମମାନଙ୍କ ପାଖରେ ବି ସୁଯୋଗ ନଥାଏ, ଆପଣମାନଙ୍କ ପାଖରେ ବି ଟାଇମ୍ ନଥାଏ, କେତେବେଳେ ଘରକୁ ଆସୁଥିବେ, କେତେବେଳେ ଯାଉଥିବେ। ଏ ଗୋଟେ ବଢ଼ିଆ ସ୍କୋପ୍। ପ୍ରବାସୀ ଭାରତୀୟ ଏଇ ଯେଉଁ ସମ୍ମିଳନୀ ହେଉଛି, ତାକୁ ନେଇକି କ'ଣ କହିବେ?
ମୋ ପାଇଁ ତ ମାନେ ମୁଁ ଭାବୁଛି ଗୋଟେ ନେଟୱାର୍କିଂର ଏତେ ସୁନ୍ଦର ଅପରଚ୍ୟୁନିଟି ମିଳିବା ମୁସ୍କିଲ।
ହଁ। ହୁଁ
ତ ମୋର ପ୍ରାଇମ୍ ମୁଁ ଆକ୍ଚୁଆଲି ପ୍ଲାନ୍ କରୁନଥିଲି ଆସିବା ପାଇଁ ପ୍ରଥମେ, କିନ୍ତୁ ତାପରେ ଏକ ତ ଓଡ଼ିଶାରେ ହେଉଛି ତ ରହିପାରିଲିନି।
ହୁଁ ହୁଁ
ତାପରେ ମୁଁ ଭାବିଲି ଯେ ଏଇଟା ଗୋଟେ ବହୁତ ଭଲ ସୁଯୋଗ ହେବ, ସବୁ ମାନେ ସବୁ ପ୍ରବାସୀ ସବୁ ୱାର୍ଲଡ ଓଭରରୁ ଆସୁଛନ୍ତି, ସେଇ ମାନେ ସେମିତି ଟାଇପ୍ର ପ୍ଲାଟଫର୍ମ ମିଳିବା ସହଜ ନୁହେଁ।
ଆସିଥିବେ। ହୁଁ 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 ହୁଁ
ସୋ ଯେଉଁଠିକି ସବୁ କଣ୍ଟ୍ରିରୁ ଆସୁଛନ୍ତି।
ହୁଁ
ମୁଁ ଯେତେବେଳେ ଏୟାରପୋର୍ଟରୁ ବାହାରିଲି, ସେତେବେଳେ ଜଣେ ଥିଲେ, ତାଙ୍କ ସାଙ୍ଗରେ କଥା ହେଲି, ସେ କହିଲେ ସେ ଦୋହାରୁ ଆସୁଛନ୍ତି 120 ଜଣ।
ହୁଁ ହୁଁ ହୁଁ
ତ ମୋତେ ଏଇଟା ଆକ୍ଚୁଆଲି ଖରାପ ଲାଗିଲା ଯେ ଆମେ ତ ୟୁକେରୁ ତ ଏତେ ଆସିପାରିଲେନି, ତେଣୁ ଦୋହା ତ ଛୋଟିଆ କଣ୍ଟ୍ରିଟେ, ତ ମେ ବି ଆହୁରି ମାନେ ସେ ଇଏଟାକୁ ଆହୁରି ବଢ଼ା ମାନେ, ବଟ୍ ତଥାପି ମାନେ ଖୁସି ଲାଗିଲା ଯେ ଏତେ ଲେଭେଲରେ ପାର୍ଟିସିପେସନ୍ ହେଉଛି ଆଉ ନେଟୱାର୍କିଂ ଅପରଚ୍ୟୁନିଟିଟା ଡେଫିନେଟଲି ବହୁତ ହି ଭଲ ହେବ।
ବାପରେ! ହଁ ବିଲକୁଲ।
ତ ସେଇଟା I am looking forward to it and I think ସେଥିରେ ଆମକୁ ବହୁତ ଜିନିଷ ଶିଖିବାକୁ ବି ମିଳିବ ଆଉ କଣ୍ଟ୍ରିବ୍ୟୁଟ୍ ବି କରିବାକୁ ମିଳିବ।
ହୁଁ। ମାନେ ମତେ ଏଇ ନେଇ ଲିସାଙ୍କୁ ଟିକେ ପଚାରିବି, କାରଣ ଆପଣ ଯେତେବେଳେ ଛାଡ଼ିକି ଯାଇଥିଲେ ମାନେ କ୍ୱାଇଟ୍ ଟାଇମ୍, ମାନେ ଗୋଟେ ବଡ଼ ଡିଷ୍ଟାନ୍ସ ଆସିଗଲାଣି। ସେତେବେଳର ଓଡ଼ିଶା ଆଉ ଏବେକାର ଓଡ଼ିଶା, ଓଡ଼ିଶା ଲୋକଙ୍କର ମାଇଣ୍ଡ ସେଟ୍, ଆଟିଟ୍ୟୁଡ କେତେ ଫରକ ଦେଖିବେ?
ଓ, ବହୁତ ଫରକ, ଏତେ ଡିଫରେଣ୍ଟ ମୁଁ କହିପାରିବିନି।
ହଁ।
ତା ଅର୍ଥ ନୁହେଁ କି ଖରାପ ଭଲ, it's just
ନାଇଁ, ଖରାପ ଭଲ କହୁନି, ସମୟ ସହିତ ତାଳ ଦେଇକି ଆଗକୁ ଆଗକୁ କେତେ ଯାଇପାରୁଛନ୍ତି।
ହଁ, well, ମାନେ ସେମାନେ, how do I say it? They're hungry, right? They have the new the new generation, the ambition is there.
Ambition, right? They have ambition.
So ସେଇଟା ଦେଖିକି ମୋର ଆହୁରି ମୁଁ ଆହୁରି ଖୁସି ହେଲି because opportunity ଅଛି, everything is here. They just need a little guidance
Yeah.
just to move forward. They have the skill set ଅଛି, and the idea is just
ଟିକେ mentoring କୋଉଠି ଦରକାର, ଟିକେ sharpness ଦରକାର, ବାସ୍
କରେକ୍ଟ,
Exactly.
ବାସ୍, that's all.
In any field. So ମୋ ପାଖରେ ଅଛି the facilities, so ସେଇଟା ମୁଁ ଆଣିକି ଆସିବି ତାଙ୍କୁ just to give that little nudge. So yeah.
ବହୁତ ବଢ଼ିଆ। ମାନେ ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ଆପଣ ଦୁଇ ଜଣଙ୍କୁ କଥା ହେବାର ସୁଯୋଗ ମୋତେ ମିଳୁଛି। ଜିତା, ଆକ୍ଚୁଆଲି ଆପଣ ତ ଛାଡ଼ନ୍ତୁ, ଆପଣ ବହୁତ ସ୍ପେସିଫିକ୍ ଆଉ ବହୁତ ମାନେ ମୁଁ କହିପାରୁନି କେତେ ସ୍କୋପ୍ ମିଳିବ, କିନ୍ତୁ ୟା ବାଦ ଆପଣଙ୍କର ଯେଉଁଟା ବ୍ୟୁଟି ଏବଂ ଫ୍ରେଗ୍ରାନ୍ସ, ୟାଠୁ ବାଦ ଯାଇକି ଆଉ କ'ଣ କରିପାରିବେ ଆପଣ? ନେଟୱାର୍କିଂ ବହୁତ ଗୋଟେ ବଡ଼ ସର୍କଲରେ ଅଛି।
ରାଇଟ୍। ତ ଦେଖନ୍ତୁ, କଫି ତ ମୁଁ କହିଲି ଅଲରେଡ଼ି, ଯେଉଁଟାକି ଓଡ଼ିଶାର ହିଁ ବ୍ରାଣ୍ଡ।
ଆଉ ନା, କଫି ତ କହିଲେ।
ତା ଛଡ଼ା ମୁଁ ଯେମିତି କହୁଥିଲି ଏସେନ୍ସିଆଲ ଅଏଲ୍, ସେଇଥିରେ ଓଡ଼ିଶାରେ ଯେମିତି ଆମର ହଳଦୀଟା, କନ୍ଧମାଳ ହଳଦୀ ଏତେ ପପୁଲାର, ତାର ଯେଉଁ ଏସେନ୍ସିଆଲ ଅଏଲ୍ସଟା ହେଉଛି ସେଇଟାକୁ ମାନେ ସେଟା ମେଡିସିନାଲ ପ୍ରପର୍ଟିଜ୍ ତାର ବହୁତ ଅଛି।
ବିଲକୁଲ।
ମାନେ ଟର୍ମରିକ୍ ତ ବାହାରେ, ମାନେ କର୍କ୍ୟୁମିନ୍, ଟର୍ମରିକ୍ ବହୁତ।
ହୁଁ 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 ହୁଁ
ତ ଓଡ଼ିଶାର କନ୍ଧମାଳ ଜିଆଇ ଟ୍ୟାଗ୍ଡ ଅଛି, ସେଇ ଜିନିଷ ଗୁଡ଼ାକ କାହିଁ ହେଇପାରିବନି? ଇନଫ୍ୟାକ୍ଟ ମୁଁ ସେଥିରେ ବି କାମ କରୁଛି। ମୋର ଦୁଇ ଜଣ ପ୍ରଫେସର, ସେମାନେ ତାଙ୍କର ଗୋଟେ ଅଛି ବ୍ରହ୍ମପୁର ପାଖରେ ପାରଳାଖେମୁଣ୍ଡିରେ ତାଙ୍କର ଛୋଟ ଫ୍ୟାକ୍ଟ୍ରିଟେ ଅଛି।
ହୁଁ ହୁଁ It's okay. ହୁଁ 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 ହୁଁ
ତ ସେଇଟା ତାଙ୍କ ସାଙ୍ଗରେ ବି ମୁଁ କାମ ତାଳ ଦେଇକି କାମ କରୁଛି। ସେଟା ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ସେମାନେ ଅଛନ୍ତି ଦୁଇ ଜଣ ପ୍ରଫେସର ମୋର।
ହୁଁ ଆଚ୍ଛା, ଓକେ।
ସେମାନେ ମୋର ମାନେ ମୋତେ ପାଠ ପଢ଼େଇଥିଲେ ଏକ୍ସାଇମ୍ରେ।
ହୁଁ
ତ ସେମାନେ ଯେହେତୁ ତାଙ୍କର ଥିଲା, ସେମାନେ କହିଲେ ଆମକୁ କିଛି let's work together. ତ ତାଙ୍କ ସହିତ ବି ମୁଁ ଜଡ଼ିତ ଅଛି।
ହୁଁ ହୁଁ
ତ ସେଇଟା ମୁଁ ଆଶା କରୁଛି ସେଇଟା ବି ଆମେ ବାହାର କମ୍ପାନିଜ୍ ମାନଙ୍କୁ ସପ୍ଲାଏ କରିପାରିବୁ।
କିଏ ଜାଣେ, ନୋଜ୍ କି ତାପରେ ପରେ ଆହୁରି ଏମିତି ଗୋଟେ ବହୁତ କିଛି, କାରଣ ଏବେ ଆଉ ଫ୍ରେଗ୍ରାନ୍ସ ହିଁ ସୀମିତ ନାହିଁ କି ଫ୍ଲାୱାର କି ଫ୍ରୁଟ୍ସ ଭିତରେ, ବହୁତ ଭେରାଇଟି ହେଇଗଲାଣି ଯେମିତି ନା ବହୁତ ଗୁଡ଼ାକ। ତେଣୁ ଯେତେବେଳେ ଭ୍ୟାନିଲା ଏସେନ୍ସ, ଝୁଣା, ଏକ୍ଜାକ୍ଟଲି, ବିଲକୁଲ।
ମାନେ ଝୁଣା ବି ତ ଗୋଟେ ଫ୍ରେଗ୍ରେନ୍ସ ନା। ସେ ବି ଯୋଉ ଉଦ୍ ଯୋଉ ଜିନିଷଟା କହୁଛନ୍ତି ଏତେ ଟ୍ରେଣ୍ଡ ହେଉଛି, ସେଟା ଆକ୍ଚୁଆଲି ଗୋଟେ ଝୁଣା ଭଳିଆ ଜିନିଷ।
ହଁ ହଁ
ସେଟା ଗୋଟେ ରେଜିନ୍, ଗୋଟେ ଭାଇରସ୍ ଯେତେବେଳେ ଆଟାକ୍ କରେ ଗୋଟେ ଫଙ୍ଗସଟେ ଗୋଟେ ଗଛକୁ, ସେ ରେସ୍ପନ୍ସରେ ସେଟାକୁ ଗୋଟେ ଯେମିତି ଆମର ରକ୍ତ ବାହାରେ, ତାଙ୍କର ସେ ରେଜିନ୍ଟା।
ହୁଁ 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 ବିଲକୁଲ।
ଆଉ ସେଇଟା ଦେଖନ୍ତୁ କେତେ ଏବେ ପପୁଲାର ଉଡ୍ ଫ୍ରେଗ୍ରେନ୍ସ, ଯୋଉଠି ଦେଖିବେ ଆପଣ, ମାନେ ଆରବିକ୍ ୱାର୍ଲଡ ଯାଆନ୍ତୁ, ୟୁକେ ଯାଆନ୍ତୁ, ୟୁଏସ୍ ଯାଆନ୍ତୁ, it's so popular.
right. ମାନେ ଲୋକଙ୍କର ଚଏସ୍ ଗୁଡ଼ାକ ବି ପରିବର୍ତ୍ତନ ହେଉଛି, ତେଣୁ ଏଇଟା ଏବଂ ଶେଷ ମତାମତ ଆପଣ ଦୁହିଁଙ୍କ ନେଇଯିବି। ଲିସାଠୁ ଆରମ୍ଭ କରିବା। କ'ଣ କହିବେ, ଏଇଠିକି ଆସିଲେ କେତେ ଭଲ ଲାଗିଲା ଏବଂ ଆପଣଙ୍କୁ କ'ଣ କହିବାକୁ ଚାହିଁବେ ଓଡ଼ିଶାର ଲୋକଙ୍କୁ? ଇନ୍ the mean time ଆପଣ ଆରମ୍ଭ କରିବା ଆସିକି ପହଞ୍ଚିବା ଭିତରେ କ'ଣ କ'ଣ ହେବା କଥା, ଓଡ଼ିଶା ଆଉ କେତେ ଆଗକୁ ଯିବା କଥା, କ'ଣ ଦେଖୁଛନ୍ତି ଓଡ଼ିଶାକୁ ନେଇକି ସ୍ୱପ୍ନ?
Opportunity ତ ଅଛି। ଆଜି ସେ ଯେଉଁ ପ୍ୟାନେଲ୍ସ ଡିସ୍କସନ୍ ଯେଉଁ ହେଇଥିଲା ଅନୁ ଗର୍ଗ ସାଙ୍ଗରେ and the rest of the team, ମାନେ କେତେ ବଢ଼ିଆ ଲାଗିଲା ତାଙ୍କୁ just to listen, ସେ ଯେଉଁ କଥାବାର୍ତ୍ତା କରୁଥିଲେ।
ହୁଁ ହୁଁ
ଆଣ୍ଡ ସେଇଟା ନେଇକି ମୁଁ କହିଲି ମୁଁ ଯେଉଁଟା ପ୍ଲାନ୍ କରୁଛି ଡେଫିନେଟଲି ହେବ। ତା ଅର୍ଥ ଓଡ଼ିଆ ଲୋକମାନଙ୍କ ପାଇଁ ଫର୍ ସିଓର ମାନେ ସେ ଏତେ ଆଗକୁ ଯିବେ।
ହୁଁ ହୁଁ
And with this program ଟିକେ, ହଁ, ଆକ୍ଚୁଆଲି ଦେଖ, ସେଇଟା ଡେଫିନେଟଲି ଏପର୍ଯ୍ୟନ୍ତ ଅଛି ଟିକେ, and so how to smooth everything and to make things, to unblock things.
କିଛି ବଟଲନେକ୍ସ ରହିଛି କି? ଏଇଟା ଟିକେ କାନକୁ ଖଟକା ଲାଗିବ, କାରଣ ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ, ସେଟା ରହିବ। ହଁ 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 ସେ ଆଟିଟ୍ୟୁଡ ଆସିଗଲାଣି ଯେ ବଟଲନେକ୍ ରହିବନି।
ହଁ, so ସେଇଟା ଟିକେ ଚେଞ୍ଜ କରିବା ଦରକାର।
ଆହୁରି ଚେଞ୍ଜ ହଉଛି, ବହୁତ ହେଇଗଲାଣି, ବହୁତ ହେଇଗଲାଣି।
ହବ ହବ, ହଁ, such a nice network of people that definitely ସେଟା change ହେଉଛି।
I know that very well. Yeah. Last reaction ଜିତାଙ୍କର ନବା।
ଦେଖନ୍ତୁ, ମୋତେ ତ ମାନେ ଓଡ଼ିଆ ବୋଲି କହୁନି, ବଟ୍ ମୋତେ ଓଡ଼ିଆ ଲୋକ ବହୁତ ଅନେଷ୍ଟ ଆଉ ଷ୍ଟ୍ରେଟ୍ ଫରୱାର୍ଡ ଲାଗନ୍ତି ଆଉ ସେମାନେ ବହୁତ ପରିଶ୍ରମୀ, କିନ୍ତୁ ତାଙ୍କୁ ଟିକେ ଗାଇଡେନ୍ସ ଦରକାର, ଯୋଉଟାକି ମାନେ ମାନେ ଗୋଟେ ଏନି ନ୍ୟୁ ଥିଙ୍ଗ, କୋଉ ବି ନୂଆ ଜିନିଷ କଲେ ଆମ ସମସ୍ତଙ୍କୁ ଗାଇଡେନ୍ସଟା ଦରକାର।
ଆଉ ବହୁତ ପରିଶ୍ରମୀ ବି।
ତ ସେଇ ଗାଇଡେନ୍ସ ସେମାନେ ନେବାକୁ ଏବେ ରାଜି ଅଛନ୍ତି, ମାନେ ତାଙ୍କ ଓପନନେସଟା ହେଇଗଲାଣି। ସୋସିଆଲ ମିଡ଼ିଆ ହଉ, ଯାହା ହଉ, ସବୁ ଜିନିଷ ଦେଖୁଛନ୍ତି। ଗାଁ ଗାଁରେ ଦେଖନ୍ତୁ, ଏବେ ସମସ୍ତେ ଆସ୍ପାୟାର କରୁଛନ୍ତି, ରାଇଟ୍? ସେଥିପାଇଁକା ଆଣ୍ଡ ଅଦର ଥିଙ୍ଗ is କି ଆମ ପପୁଲେସନ୍, ମାନେ ଇଣ୍ଡିଆର ପପୁଲେସନ୍ ଏତେ ବଡ଼, ୟୁକେର ପପୁଲେସନ୍ ଆମର ଏତେ ଛୋଟିଆ ଯେ ଆଫ୍ଟର ୱାଇଲ୍ ସାଚୁରେସନ୍ ହେଇଗଲା ପରେ କରିବେ କ'ଣ, କ'ଣ ଆଉ ବିକିବେ ଆପଣ? କିନ୍ତୁ ଏଠି ମାର୍କେଟଟା
ମାର୍କେଟ ହିଁ ଅଛି, ହ୍ୟୁମାନ ରିସୋର୍ସ ଅଛି।
ହ୍ୟୁଜ୍ ମାର୍କେଟ ଅଛି, ସେଥିପାଇଁ ସମସ୍ତେ ଏଠିକି ଆସିବାକୁ ଚାହୁଁଛନ୍ତି। ତ ଏଠିକା ଜିନିଷ ସେଠିକି ନେବା ତାହେଲେ, ଯୋଉଟାକି ଅଲଗା, because ସେଠିକାର ଜିନିଷ ସେମାନେ ୟୁଜ୍ କରି କରି କେତେ କରିବେ, ନୂଆ ଜିନିଷ ବି ଦରକାର ନା। ସୋ ସେଇ ନୂଆ ଜିନିଷଟା ଆମେ ତାଙ୍କୁ ଯୋଗେଇ ଦେବା, ତ ସେଇଟା ଗୋଟେ ଗ୍ୟାପ୍ଟାକୁ ଫିଲ୍ କରିଦେବା।
ବିଲକୁଲ। ଏବଂ ଏଇଟା ହିଁ କୋଉଠି ନା କୋଉଠି ଯେତେବେଳେ ଆପଣ ଦେଖନ୍ତି ଯେ ଓଡ଼ିଶାର ଗୋଟେ ସମୟରେ ଥିଲା ଯେ ଆମର ଏଠିକାର ଝିଅମାନେ ଯାଇକି ଦେଶ ବିଦେଶରେ ଯେତେବେଳେ ନାଁ କରନ୍ତି, ଆମେମାନେ ସେତିକି ଗର୍ବ କରୁ। ଏବଂ ଏଇ ଯେଉଁ କଥା ଗୁଡ଼ାକ ଶୁଣିଲେ ଆପଣ ବି ନିଶ୍ଚିତ ଗର୍ବ କରୁଥିବେ। ଖୁସି, ଗର୍ବ, ଏ ଦୁଇଟା କୋଉଠି ନା କୋଉଠି ଯଦି କୁହାଯିବ ପ୍ରବାସୀ ଭାରତୀୟ ସମ୍ମିଳନୀ ବି ନେଇକି ଆସିଛି ଓଡ଼ିଶା ପାଇଁ। ଏବଂ ବହୁତ ଧନ୍ୟବାଦ, ଆପଣମାନେ ଟାଇମ୍ କାଢ଼ିଲେ, ଆମ ଷ୍ଟୁଡ଼ିଓକୁ ଆସିଲେ, ଏତେ ସୁନ୍ଦର କଥା କହିଲେ। ଯେଉଁମାନେ ଶୁଣୁଥିବେ ଦର୍ଶକମାନେ ବି ଜାଣିବେ ଯେ ପ୍ରକୃତରେ ଆପଣ ଦୁଇ ଜଣ ନୁହେଁ, ଆହୁରି ଆହୁରି ଅନେକ ସୁଯୋଗ ଅପେକ୍ଷା କରିକି ରହିଛି ସେମାନଙ୍କ ପାଇଁ। ବହୁତ ଧନ୍ୟବାଦ, thank you Jita and Lisa. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ ଜିତାଙ୍କୁ ଏବଂ ଲିସାଙ୍କୁ ଆପଣମାନେ ଶୁଣୁଥିଲେ। ତେଣୁକରି ସୁଯୋଗ ନିଶ୍ଚିତ ଭାବରେ ଆସିବ, ସେ ଅନୁସାରେ ଆମକୁ ବି ପ୍ରସ୍ତୁତି କରିବାକୁ ପଡ଼ିବ, ଆମ ନିଜକୁ ବି ପ୍ରିପେୟାର କରି ରଖିବାକୁ ପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।